ହଁ, କେତେ ଜଣ ହେଉଛନ୍ତି ଗୋଡ଼ କହିବାକୁ ଗଲେ ଗୋଡ଼ ଭିଡ଼ୁଛନ୍ତି ତ କେତେ ଜଣ ସପୋର୍ଟ କରୁଛନ୍ତି, ଏମିତି ହେଉଛି। ସେୟାକୁ ନେଇକି ଚଳିବାକୁ ପଡ଼ିବ ଆଉ।
ଆପଣ
କିନ୍ତୁ ମୁଁ ହେଉଛି କେବେ ଭାଙ୍ଗିନି, ଭାଙ୍ଗିନି କି ଯେତିକି ଦିନ ବଞ୍ଚିବି ବି ଭାଙ୍ଗିବିନି। ମୋର ଭଲ ହେଇଗଲା ଆଜ୍ଞା।
Madam.
Thank you.
ଆପଣ କ୍ୟାନ୍ସର ପାଖରୁ ଜିତି ଯାଇଛନ୍ତି।
ଆଜ୍ଞା।
ମ୍ୟାଡ଼ାମ୍, ପରିଚୟ ଟିକେ।
ମୁଁ ପ୍ରିୟଙ୍କା ପ୍ରଧାନ, ପୁରୀରୁ ଆସିଛି।
ଆଜ୍ଞା ମ୍ୟାଡ଼ାମ୍, କେମିତି ଥିଲା ଏ ଜର୍ଣ୍ଣି? କେମିତି ଜାଣିଲେ?
ବହୁତ ଡିଫିକଲ୍ଟ ଥିଲା ଏ ଜର୍ଣ୍ଣିଟା।
କ'ଣ କି କ୍ୟାନ୍ସର ହେଇଥିଲା ଆପଣଙ୍କର?
ମୋର ଓଭାରିଆନ୍ କ୍ୟାନ୍ସର ହେଇଥିଲା, ଲାଷ୍ଟ ଷ୍ଟେଜ୍।
କେମିତି ଜଣା ପଡ଼ିଲା? କେମିତି ଜର୍ଣ୍ଣି?
ପେଟ ଫୁଲିଗଲା, ପାଣି ଜମିଗଲା, ଖାଦ୍ୟ ଖାଇପାରିଲିନି, କିନ୍ତୁ ଡିଟେକ୍ଟ ହେଇପାରିଲାନି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏବେ ମୁଁ ଅନୁରୋଧ କରିବି ସବୁ ସର୍ଭାଇଭର୍ସ ମାନଙ୍କୁ ଆସିକି ଆମ ସହିତ ମଞ୍ଚ ଉପରେ ଯୋଡ଼ି ହୁଅନ୍ତୁ and all the doctors are requested to kindly join them for a group photograph.
ସବୁଠି ଟେଷ୍ଟ ହେଲା, କିନ୍ତୁ ଟେଷ୍ଟ ସବୁ ରିପୋର୍ଟ ନର୍ମାଲ୍ ଆସିଲା। ହୁଏତ ହସ୍ପିଟାଲର ବହୁତ ହସ୍ପିଟାଲ ବୁଲିଛୁ, hospital ଭୁଲଭାଲ Report ଦେଇଥାନ୍ତୁ କିମ୍ବା ମୋର ରିପୋର୍ଟ କିଛି ଜଣାପଡ଼ୁନଥିଲା।
And Apollo ହସ୍ପିଟାଲର କର୍ତ୍ତୃପକ୍ଷର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଆମ ସହିତ ଯୋଡ଼ି ହୁଅନ୍ତୁ।
ତ ଏଠି ଗୋଟେ ଡକ୍ଟରଙ୍କ ମାନେ କହିବା ଅନୁସାରେ ଏଠିକି ଆମେ ଆସିଥିଲୁ ଆପୋଲୋ।
ସବୁ ସର୍ଭାଇଭର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆସିକି ଆମ ସହିତ ଯୋଡ଼ି ହୁଅନ୍ତୁ ଆଣ୍ଡ ତାଙ୍କ ସହିତ ସବୁ ଡକ୍ଟର୍ସ ଆଣ୍ଡ ଆପୋଲୋ ହସ୍ପିଟାଲର କର୍ତ୍ତୃପକ୍ଷ ତରଫରୁ ସବୁ ସଦସ୍ୟମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ମଧ୍ୟ ଆସିକି ଯୋଡ଼ି ହୁଅନ୍ତୁ।
ଆପୋଲୋ ଆସିବା ପରେ ମନୀନ୍ଦ୍ର ସାର୍ ଆମର ଅପରେସନ୍ କଲେ। ବହୁତ କଷ୍ଟରେ ଅପରେସନ୍ କରିଛନ୍ତି ସାର୍। 9 ଘଣ୍ଟା ପରିଶ୍ରମ, 9 ଘଣ୍ଟା ଅପରେସନ୍।
ବହୁତ ବହୁତ ଧନ୍ୟବାଦ।
ସକାଳ 7ଟାରୁ ମୁଁ ଗଲି ଆଉ ସନ୍ଧ୍ୟା 6ଟାରେ ଅପରେସନ୍ ଓଟିରୁ ଆସିଲି।
ଆଜ୍ଞା।
ସାର୍ ସେଦିନ ଖାଇନାହାନ୍ତି। ବହୁତ ମାନେ ବହୁତ କଷ୍ଟ କରିଛନ୍ତି ମୋ ପାଇଁ। ସାର୍ଙ୍କ ଯୋଗୁଁ ମୁଁ ଆଜି ଛିଡ଼ା ହେଇଛି। ଆଉ ମୋର ମୋ ସ୍ୱାମୀ, ମୋ ଘର ପରିବାର ମୋ ଷ୍ଟ୍ରଙ୍ଗ ମୋତେ ଦେଇଛନ୍ତି।
ମ୍ୟାରେଜ୍ କରିଛନ୍ତି ମ୍ୟାଡ଼ାମ୍? ବାହାଘରର କେତେ ବର୍ଷ ପରେ ଜଣାପଡ଼ିଲା?
ଆଜ୍ଞା। ବାହାଘରର 5 ବର୍ଷ ପରେ ଜଣାପଡ଼ିଲା।
5 ବର୍ଷ ପରେ।
ଆଜ୍ଞା।
ପିଲାପିଲି ଅଛନ୍ତି?
ନା, ମୁଁ ପଢ଼ୁଛି।
ଏବେ ପଢ଼ୁଛନ୍ତି ଆପଣ?
ଆଜ୍ଞା।
କେମିତି ଭାଇଙ୍କ ତରଫରୁ କେମିତି ସପୋର୍ଟ ମିଳିଥିଲା?
ସେପଟ ସାଇଡ୍କୁ ମଧ୍ୟ କିଛି ଜଣ ପଳେଇ ଯାଆନ୍ତୁ, ଆଗକୁ ମଧ୍ୟ କିଛି ଜଣ ପଳେଇ ଯାଆନ୍ତୁ ସର୍ଭାଇଭର।
ବହୁତ ସପୋର୍ଟ କରୁଛନ୍ତି ସେ। କେବେ ବି ମୋତେ ସବୁବେଳେ କହିବେ, ତୁ କେବେ ଭାବିନି ତୋର ଦେହ ଖରାପ ଅଛି, ତୁ ଭଲ ହେଇଯିବୁ, ତୁ ଭଲ ହେଇଯିବୁ। କେବେ ବି ମୋତେ।
ଟିକେ ଫଟୋ ଉଠେଇବେ
ହଁ, କେତେ ଜଣ ହେଉଛନ୍ତି ଗୋଡ଼ କହିବାକୁ ଗଲେ ଗୋଡ଼ ଭିଡ଼ୁଛନ୍ତି ତ କେତେ ଜଣ ସପୋର୍ଟ କରୁଛନ୍ତି, ଏମିତି ହେଉଛି। ସେୟାକୁ ନେଇକି ଚଳିବାକୁ ପଡ଼ିବ ଆଉ।
ଆପଣ ହାତରେ।
କିନ୍ତୁ ମୁଁ ହେଉଛି କେବେ ଭାଙ୍ଗିନି, ଭାଙ୍ଗିନି କି ଯେତିକି ଦିନ ବଞ୍ଚିବି ବି ଭାଙ୍ଗିବିନି। ମୋର ଭଲ ହେଇଗଲା ଆଜ୍ଞା।
ଆଜ୍ଞା, ଆପଣ ଖୁସି ଅଛନ୍ତି ନା?
ଆଜ୍ଞା, ଖୁସି ଅଛି।
ବାହାର ଲୋକ ତ ବହୁତ କଥା କହିବେ, କିନ୍ତୁ ଆପଣଙ୍କର ପରିବାର ସ୍ୱାମୀ କେମିତିକା ସପୋର୍ଟ
କହନ୍ତୁ। ମୋ ସ୍ୱାମୀ ତ ଠିକ୍ ଅଛନ୍ତି। ମୁଁ ବାହାର ଲୋକଙ୍କ କଥା କାହିଁ ଶୁଣିବାକୁ? ମୋ ଡକ୍ଟର ହିଁ ମୋତେ ସବୁବେଳେ ସପୋର୍ଟ କରୁଛନ୍ତି ଆଉ ଇଏ ସବୁବେଳେ ସପୋର୍ଟ କରୁଛନ୍ତି।
ସପୋର୍ଟ କରିଛନ୍ତି? ମ୍ୟାଡ଼ାମ୍, ଏଇଟା ଯେବେ ଏଇଟା ଜାଣିଲେ, ଜାଣିବା ପାଖରୁ ଏବେ ପର୍ଯ୍ୟନ୍ତ କେତେ ଦିନ ହେଲାଣି, କେତେ?
ଜାଣିଲାଣି ହେଇଗଲାଣି 7-8 ମାସ, ବର୍ଷେ ଭିତରେ।
ବର୍ଷ ଭିତରେ ଆପଣଙ୍କର କ୍ୟାନ୍ସର ବାହାରିଲା। କୋଉ ଷ୍ଟେଜ୍ ଥିଲା madam?
Fourth stage.
Fourth stage.
ଆଜ୍ଞା।
ଫୋର୍ ଷ୍ଟେଜ୍ରୁ ଏବେ ପୁରା କ୍ଲିଅର?
ଆଜ୍ଞା, ଏବେ କ୍ଲିଅର।
ହଁ, ମାନେ ବର୍ଷେ ଭିତରେ।
ଆଜ୍ଞା।
ତ ଯେଉଁମାନେ ସବୁ ଡରୁଛନ୍ତି କ୍ୟାନ୍ସର ହେଲା ବେଳକୁ?
ନାଇଁ, ଡରିବାନି। ଫଲୋଅପ୍ରେ, ରାଇଟ୍ ଫଲୋଅପ୍ରେ ରହିବାକୁ ପଡ଼ିବ। ଡକ୍ଟରଙ୍କୁ କନସଲ୍ଟ କରିବା ଆଉ ନିଜେ କିଛି ମାଇଣ୍ଡରେ ଭରି କରିବାନି ଆମେ ନାଇଁ, ଆମେ ଭଲ ହେଇଯିବା, ଆମେ ପାରିବା।
Thank you so much, sir. And ଯେଉଁମାନେ ସମସ୍ତେ ଆମ ସହିତ ଯୋଡ଼ି ହେଇଛନ୍ତି, we have an announcement.
କଷ୍ଟ ତ ହେବ।
The lunch is open now.
ଭାଇ, କ'ଣ କରନ୍ତି ଆପଣ?
Please have your lunch and thank you.
ପରିଚୟ ଦିଅନ୍ତୁ।
Have a great
ମୁଁ
ନାଁଟା କ'ଣ?
day ahead.
Actually ବର୍ତ୍ତମାନ ନିଜର ବିଜନେସ୍ ଥିଲା, ଏବେ ବର୍ତ୍ତମାନ ବ୍ରେକ୍ ହେଇଯାଇଛି କିଛି ଦିନ ପାଇଁ। ମୁଁ ନିଜେ ପର୍ସନାଲି କାମଧନ୍ଦା କରି ତାକୁ ପାଠ ପଢ଼ଉଥିଲି। ପାଠ ପଢ଼ିଲା ପରେ ପରେ ନର୍ସିଂ କୋର୍ସ କରୁଥିଲେ। ସରୁ ସରୁ ଦେହ ଖରାପ ଆରମ୍ଭ ହେଇଥିଲା। ଯେବେ ତ ମୁଁ ମେଡ଼ିକାଲ ପରେ ମେଡ଼ିକାଲ ବୁଲି ଚାଲିଲି, ଦେଢ଼ ବର୍ଷ କାଳ ବୁଲି ଚାଲିଲି। ତାଙ୍କ କଣ୍ଡିସନ୍ ବହୁତ ଖରାପ ଥିଲା। ଶୋଇବା ପରିସ୍ଥିତି ନଥିଲେ, କରେଇ ଶୋଇବା, ନର୍ମାଲି ବସିବା, କାମ କରିବା, ଉଠିବା ସେ ପରିସ୍ଥିତିରେ ବି ନଥିଲେ। ତେଣୁ ଆମେ ବହୁତ କଷ୍ଟ କରି ଦେଢ଼ ବର୍ଷ କାଳ ଏ ମେଡ଼ିକାଲରୁ ସେ ମେଡ଼ିକାଲ ମୁଁ ନିଜେ ବି ଏକୁଟିଆ ଆସିକି ବୁଲିଛି। ବହୁତ ଡକ୍ଟର ତାପରେ ରୋଗ ଯେତେବେଳେ ଜଣା ପଡ଼ିଥିଲା ତ ବହୁତ ବୟସ୍କ ଡକ୍ଟର ବି ଆମକୁ ମନା କରିଦେଇଥିଲେ ଯେ ବର୍ତ୍ତମାନ ଏବେ କଣ୍ଡିସନ୍ ଭଲ ନାହିଁ, ତୁମେ କେମୋ ଚାରି ଛଅଟା ଦେଇକି ଫଲୋଅପ୍ ରହିକି ତାକୁ ନେଇଯାଆନ୍ତୁ ଘରକୁ, ଆଉ ଅପରେସନ୍ କରିବା ସମ୍ଭବ ନୁହେଁ କି ଏ ଲୋକ ଅଳ୍ପ ଦିନ ବଞ୍ଚିବ, ବେଶୀ ଦିନ ବଞ୍ଚିବାର ବି ସମ୍ଭବ ନାହିଁ। ତେଣୁ ତଥାପି ମୁଁ ଚେଷ୍ଟା କରିଚାଲିଥିଲି, ବାରମ୍ବାର ମଝିରେ ଯିବା ଆସିବା କରି ଏ ମେଡ଼ିକାଲ ସେ ମେଡ଼ିକାଲ ବୁଲି ଚାଲୁଥିଲି, କେମିତି ଭଲ କରିବି କିମ୍ବା ନହେଲେ ଓଡ଼ିଶା ବାହାରକୁ ନେବି କି କେଉଁ ଜାଗାକୁ ନେବି। ବହୁତ ଡିପ୍ରେସନ୍ ବି ରହୁଥିଲି। ତେଣୁ ତାପରେ ମୋତେ ଆଉ ଜଣେ ଡକ୍ଟରଙ୍କ ସହଯୋଗ ମିଳିଗଲା, ରୂପକ ସାର୍ଙ୍କର, ରୂପକ କୁମାର ଗିରି, ଡକ୍ଟର ରୂପକ କୁମାର ଗିରି, ଆମର ମେଡ଼ିସିନ ଡକ୍ଟର ସେ କିମ୍ସର। ସାହାଯ୍ୟ ଅନୁସାରେ ସେ ସେଠି ଆମେ କିମ୍ସରେ ମୁଁ ବୁଝିଥିଲି ଆମର ହାଇପେକ୍ ସର୍ଜରୀ ପାଇଁ। ତେଣୁ ହାଇପେକ୍ ସର୍ଜରୀ ସେଠି ହେଉନାହିଁ। ତେଣୁ ସାର୍ଙ୍କ ନିର୍ଦ୍ଦେଶ ଦ୍ୱାରା ଆମେ ଡକ୍ଟର ମନୀନ୍ଦ୍ର ନାୟକ ସାର୍ଙ୍କ ପାଖକୁ ଆସିଥିଲୁ, ଆପୋଲୋ ହସ୍ପିଟାଲକୁ। ଆସିଲା ପରେ ସାର୍ ଆମକୁ ବୁଝିଆ ସୁଝିଆ କରିକି ଆମକୁ ସାହସ ବଳ ଦେଇଥିଲେ ଯେ କିଛି ବ୍ୟସ୍ତ ହେବାର ନାହିଁ, ଅପରେସନ୍ଟା ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ସାର୍ ଆମକୁ ଚେଷ୍ଟା କରି ହାଇପେକ୍ ସର୍ଜରୀ କରିଥିଲେ। ହାଇପେକ୍ ସର୍ଜରୀ ଯେତେବେଳେ ହେଲା ପରେ ବାୟୋପ୍ସି ଟେଷ୍ଟ ଆମର ଯାଇଥିଲା, ଏବେ ନର୍ମାଲ୍ ଅଛି କଣ୍ଡିସନ୍, କିଛି ବି ରୋଗ ଡିଟେକ୍ଟ ହେଇନି। ତାପରେ ଆମେ ସାର୍ଙ୍କ ସହ ଫଲୋଅପ୍ରେ ଅଛୁ, ଆଗକୁ ବି ରହିବୁ ମଧ୍ୟ। ଆଉ ଏତିକି କହିବି, ସାର୍ଙ୍କ ମାନେ ଜଣେ ଡକ୍ଟର କାହିଁକି ଦ୍ୱିତୀୟ ଭଗବାନ କହନ୍ତି ଜଣେ ଡକ୍ଟରଙ୍କୁ, ମୁଁ ନିଜେ ଅନୁଭବ ଆମେ ହେଇଛୁ। କାହିଁକି ନା ଡକ୍ଟରମାନେ ଆମକୁ ମାନେ ସାର୍ ବହୁତ ଟାଇମ୍ ଦିଅନ୍ତି, ସାର୍ ତାପରେ ବିଶେଷ କରି ବୁଝାନ୍ତି କ'ଣ ଭଲ ମନ୍ଦ, ମାନେ ଟାଇମ୍ ଦେଇକରି ସବୁ ଡିଟେଲ୍ ବୁଝାନ୍ତି ସାର୍। ତେଣୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୁଁ। ଯଦି ଆମେ ଭଲ ହେଇକି ଆଜି ଅଛୁ, କେବଳ ମନୀନ୍ଦ୍ର ସାର୍ଙ୍କ ପାଇଁ ଆମେ ଭଲ ହେଇକିରି ଅଛୁ। ତେଣୁ
ସାର୍, ଆମ ପାଖରେ ମନୀନ୍ଦ୍ର ସାର୍ ଅଛନ୍ତି।
ଆଜ୍ଞା।
ତାଙ୍କ ସାଙ୍ଗରେ ଟିକେ କଥା ହେବା। ସାର୍, ଭାଇ କହୁଥିଲେ ଯେ ଗୋଟେ ହାଇପେକ୍ ସର୍ଜରୀ କ'ଣ ଅଛି, ସେଇଟା କ'ଣ ଟିକେ ଆମେ ଧରିଛୁ।
ହଁ, ହାଇପେକ୍ ସର୍ଜରୀ ହେଉଛି କି ଏଇଟା ବହୁତ ଗୋଟେ advance in cancer treatment, cancer surgery, ଯେଉଁଟାକି ଆଗରୁ ଓଡ଼ିଶାରେ ଏତେ ମାନେ ହେଉନଥିଲା। ବହୁତ ରେୟାରଲି, ଇଣ୍ଡିଆରେ ବହୁତ ଫ୍ୟୁ ସେଣ୍ଟର୍ସ ଅଛି ହୁଏ, ଓଡ଼ିଶାରେ ବି ବହୁତ ଫ୍ୟୁ ସେଣ୍ଟର୍ସ ଅଛି। ଆମେ ଆକ୍ଚୁଆଲି ଏଠି ରେଗୁଲାରଲି କରୁଛୁ। ଆଉ ପ୍ରିୟଙ୍କା ଆମର ଏମିତି ଗୋଟେ ପେସେଣ୍ଟ, ଆମେ ଟ୍ରିଟମେଣ୍ଟ ବି କରିଛୁ। ଆଉ ପ୍ରିୟଙ୍କା ଗୋଟେ ଏମିତି ୱାରିୟର, ଏମିତି ସେ ବି ନିଜେ ଏମିତି ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଫିମେଲ୍। ସେ ବି ନିଜକୁ ବି ମାନେ ବହୁତ ମାନେ ପେସେଣ୍ଟର ଯେଉଁ ଇଚ୍ଛା ଶକ୍ତି ବି ଥାଏ, ସେଇଟା ପାଇଁ ବି ସେ ଆଜି ମାନେ ଭଲ ହେଇପାରିଛନ୍ତି। ଆଉ ହାଇପେକ୍ ସର୍ଜରୀ ହେଉଛି କି ଗୋଟେ କ'ଣ କି ଆପଣଙ୍କର ମେନ୍ ମୋଷ୍ଟଲି ଦେଖାଯାଏ ovarian cancer, stomach cancer, colorectal cancer। ସେ କେସ୍ ଗୁଡ଼ାକରେ ମେନ୍ ଯେଉଁଠି ଆମର କ୍ୟାନ୍ସର ଥିବ, ସେଠୁ ଆବଡୋମେନ୍ର ଅଲଗା ଜାଗାକୁ ସ୍ପ୍ରେଡ୍ ହେଇଯାଏ, ଯେଉଁଟାକି ଆଗରୁ ଟ୍ରିଟମେଣ୍ଟ କରିପାରୁନଥିଲେ। ବହୁତ ଜାଗାରେ କହୁଥିଲେ କି ନାଇଁ, ଏଇଟା ଅନଟ୍ରିଟେବଲ୍, ଆମେ ଏଥିରେ ପେସେଣ୍ଟ ଆଉ ମୋଷ୍ଟଲି ବଞ୍ଚନ୍ତିନି। ଆକ୍ଚୁଆଲି ସେ ଜାଗାରେ ଟ୍ରିଟମେଣ୍ଟ ବି ନ କଲେ ପେସେଣ୍ଟର hardly patient 5 to 6 month ଯାଏଁ ସର୍ଭାଇଭ୍ କରନ୍ତି। ସେଇଟା ଏବେ ତାର ଯେଉଁ ଆମର ଯେଉଁ ଆଡ଼ଭାନ୍ସ ଅଛି କି ସେଥିରେ ଆମେ ପୁରା ଯେତିକି ଜାଗାକୁ ସ୍ପ୍ରେଡ୍ ହେଇଥାଏ ଯେଉଁ ଟ୍ୟୁମରଟା, ଆମେ ତାକୁ କାଢ଼ିକି ଅପରେସନ୍ ଟାଇମ୍ରେ ଗୋଟେ କେମୋଥେରାପି ଗୋଟେ ମେସିନ୍ ଥାଏ, ତ ସେଇଟା ଗୋଟେ ପର୍ଟିକୁଲାର ଟେମ୍ପରେଚରରେ, ତ ସେଇ କେମୋଥେରାପିଟା ଆମେ ପାଖାପାଖି 90 ମିନିଟ୍ସ ପାଖାପାଖି ଦେଇଥାଉ। ଆଉ ପୋଷ୍ଟ ଅପରେଟିଭଲି ବହୁତ ପେସେଣ୍ଟର କେୟାର କରିବାକୁ ପଡ଼େ। ତ ସେଇ ଯେଉଁ ଜିନିଷ ଅଛି, ଆମେ ସେଇଟା ଆମେ ଆପୋଲୋରେ ମୁଁ କରୁଛୁ ରେଗୁଲାରଲି। ତ ବହୁତ ପେସେଣ୍ଟ ଆମେ ଆମର ଉପକୃତ ହେଇଛନ୍ତି ବି ଏଠି।
ସାର୍, ଓଡ଼ିଶାରେ କ'ଣ କେବଳ ଆପୋଲୋରେ ହିଁ ହେଉଛି ସର୍ଜରୀ?
ଆପୋଲୋରେ ଆକ୍ଚୁଆଲି ଟିକେ ଅଧିକ ପରିମାଣରେ ରହୁଛି। ବାକି ଜାଗାରେ ଯେଉଁ ଯେତିକି ଡାଟା ବି ରହିଛି, ଆପୋଲୋରେ ଟିକେ ଅଧିକ ପରିମାଣରେ ରହୁଛି। ବାକି କିଛି କିଛିଟା ହସ୍ପିଟାଲ ବି ଅଛି ଯେଉଁମାନେ ସେମାନେ ଷ୍ଟାର୍ଟ କରୁଛନ୍ତି, କିନ୍ତୁ ଆପୋଲୋ ଟିକେ ବେଶୀ ପରିମାଣରେ ରହୁଛି।
ସାର୍, ମ୍ୟାଡ଼ାମ୍ କହୁଥିଲେ ଯେ 9 ଘଣ୍ଟା ଧରିକିରି ଆପଣ ସର୍ଜରୀ କରିଥିଲେ।
ଅପରେସନ୍ ତାଙ୍କର ବହୁତ ଲାଗିଥିଲା, କାରଣ ତାଙ୍କର ମାନେ ଯେଉଁ ଟ୍ୟୁମର୍ ଥିଲା, ଟ୍ୟୁମର୍ଟା ଆକ୍ଚୁଆଲି ପୁରା ପୁରା ହୋଲ୍ ଆବଡୋମେନ୍ ଟ୍ୟୁମର୍ ଥିଲା, ମାନେ ପୁରା ପେଟଟାରେ ଟ୍ୟୁମର୍ ପୁରା ଭର୍ତ୍ତି ହେଇକି ଥିଲା। ତ ସେଟାକୁ ଆମେ କ୍ଲିୟର କରିବା ପାଇଁ ଟିକେ ଟାଇମ୍ ଲାଗିଥିଲା। କିନ୍ତୁ ଆମେ ପ୍ରପରଲି ଯେମିତି ପେସେଣ୍ଟର ଯେମିତି କୁହନ୍ତି, ଯେମିତି ପୁରା କି R0 resection କୁହନ୍ତି କି ଆମେ ପୁରା ଟ୍ୟୁମର୍ଟାକୁ କ୍ଲିୟର କରିବା କଥା, ତ ସେଇଟା ଆମେ କ୍ଲିୟର କରିକି ପେସେଣ୍ଟକୁ ତାପରେ କେମୋଥେରାପି ଦେଇଥିଲୁ ଆଉ ତାପରେ ପେସେଣ୍ଟ ରିକଭରି ବି ଭଲ କରିଥିଲେ।
ସାର୍, ଭାଇ କହୁଥିଲେ ଯେ ସେ କିଛି ଡକ୍ଟରଙ୍କ ପାଖକୁ ଯାଇଥିଲେ, ସିନିୟର ଡକ୍ଟରଙ୍କ ପାଖକୁ ଯାଇଥିଲେ। ସେମାନେ କହିଥିଲେ ଯେ 2 3ଟା କେମୋ ନେଇକିନି ଘରେ ରହିଯାଅ ବୋଲି ବି ତାଙ୍କୁ ସଜେସନ୍ ଦେଇଥିଲେ, ଡକ୍ଟର କହିଥିଲେ। ତ କ'ଣ ଆଜି ଡେଟ୍ରେ ବି କିଛି ଲୋକ ଠିକ୍ ଡକ୍ଟରଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ନା ଡକ୍ଟରମାନେ ଦେଖିବା ପାଇଁ ଯାଉନାହାନ୍ତି, ଠିକ୍ ତାର ଇନଭେଷ୍ଟିଗେସନ୍ କରିବା ପାଇଁ?
ନାଇଁ, ଅଙ୍କୋଲୋଜିରେ ଆମର ମୁଁ କହିବି, ଅଙ୍କୋଲୋଜିରେ କେବଳ ମାନେ ମୋ ନିଜ କଥା କହୁନି, ଅଙ୍କୋଲୋଜିରେ ଆମର ଯେତିକି ବି ଡକ୍ଟର ଅଛନ୍ତି ଓଡ଼ିଶାରେ, ସମସ୍ତେ ସମସ୍ତେ ଭଲ। ଆକ୍ଚୁଆଲି ସମସ୍ତେ ବହୁତ ପ୍ରୋଟୋକଲ୍, ସମସ୍ତେ ଟ୍ରିଟମେଣ୍ଟ କରୁଛନ୍ତି। ଆକ୍ଚୁଆଲି କିଛିଟା ମାନେ ଆମର ଯେଉଁ ବେଳେବେଳେ କ'ଣ ଥାଏ ନା, ଯେଉଁ ଆସେସମେଣ୍ଟ ଥାଏ କି ଆମେ ଡକ୍ଟରମାନେ ଡାଇରେକ୍ଟ ମନା କରନ୍ତିନି କି ନାଇଁ ହେବନି, କୁହନ୍ତି କି ଏଥିରେ ବହୁତ ରିସ୍କ ଥାଏ, ବହୁତ ରିସ୍କି ଥାଏ। କାରଣ ପେସେଣ୍ଟଙ୍କର ୱେଟ୍ ଆମର ବହୁତ କମ୍ ଥିଲା ସେତେବେଳେ, ପାଖାପାଖି 30-32 କେଜି ପାଖାପାଖି ଥିଲା। ତ ସେଇ କଣ୍ଡିସନରେ ସେତିକି ରିସ୍କ ନେଇ ଟ୍ରିଟମେଣ୍ଟ କରିବାଟା ଆକ୍ଚୁଆଲି ଟିକେ ସମସ୍ତେ ସେଇଟା ଚାହାନ୍ତିନି।
ରିସ୍କ ନେବା ପାଇଁ ଚାହାନ୍ତିନି। ବହୁତ ବହୁତ ଧନ୍ୟବାଦ ସାର୍, thank you.
Financial condition ପୁରା ଜିରୋ, କିଛି ସେମିତି ନଥିଙ୍ଗ। ଆମର ପାଖରେ ସେଭିଙ୍ଗ ବି କିଛି ନଥିଲା। ଫାଇନାନ୍ସିଆଲ କଣ୍ଡିସନ୍ ପୁରାପୁରି ଜିରୋ।
କେମିତି ମ୍ୟାନେଜ୍ କଲେ ଆପଣ?
ସେମିତି ମାନେ ସମସ୍ତଙ୍କୁ ଆମର ପରିବାର ସହଯୋଗ କରିଥିଲେ, ଆମ ସାଙ୍ଗସାଥି, ଭାଇ ବନ୍ଧୁ ସହଯୋଗ, ଆମର ପରିଶ୍ରମକୁ ଦେଖି ସମସ୍ତେ ସହଯୋଗ କରିଥିଲେ। ତେଣୁ ଆମେ ବି ଆଗେଇ ଚାଲିଲୁ। ମୁଁ ବି ସବୁବେଳେ ଚେଷ୍ଟା କରିଚାଲିଲି, ପଇସା ଥାଉ କି ନଥାଉ, କିନ୍ତୁ କେମିତି ତାକୁ ଭଲ କରିବି, ରୋଗ ସୁସ୍ଥ କରିବି, ତା ପାଇଁ ମୁଁ ଲାଗିକି ଚେଷ୍ଟା କରିଥିଲି।
କୌଣସି କାର୍ଡ଼ ଯେଉଁ ଥାଏ, ସେ କାର୍ଡ଼ ସୁବିଧା ପାଇଥିଲେ?
ଆଜ୍ଞା, କାର୍ଡ଼ର ସୁବିଧା ଥିଲା। ଫିର୍ ବି ହାତରୁ ତ ଖର୍ଚ୍ଚ ହେବ ନା, ଯିବା ଆସିବାର ଖର୍ଚ୍ଚ ତ କାର୍ଡ଼ କରିପାରୁନି। ଆମେ ଇଏ ବି ବାଇକ୍ରେ ଯିବା ଆସିବା, ବସ୍ରେ ଯିବା ଆସିବା କଣ୍ଡିସନ୍ ନଥିଲା। ସବୁବେଳେ କାର୍ ହିଁ ବୁକିଂ କରି ଆସୁ। ମୁଁ ବି ବର୍ଷେ ଦେଢ଼ ବର୍ଷ କଲା କାର୍ ବୁକିଂ କରିକିରି ଯିବା ଆସିବା କରେ ପ୍ରାୟତଃ। ସେଇ ସବୁ ମେକଅପ୍ କରିଛନ୍ତି ଆଉ ବାକି ସମସ୍ତେ ସହଯୋଗ କରିଛନ୍ତି ଘର।
ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କୁ ମାନେ ଭଲ ଡାକ୍ତର ମିଳିବା ସାଙ୍ଗେ ସାଙ୍ଗେ ଭଲ ସ୍ୱାମୀଟେ ବି ମିଳିବା କଥା।
ଆଜ୍ଞା।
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 ବହୁତ ବହୁତ ଧନ୍ୟବାଦ।
Thank you.